ଜଣକୁ ଗିରଫ କରିଛି ପୋଲିସ। ଏ ଘଟଣା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ନୂଆ ମୋଡ଼ ନେଉଛି, ତାରି ଭିତରେ ଗିରଫଙ୍କ ମଧ୍ୟରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଯେଉଁ କଥାକୁ ବାରମ୍ବାର ଆଲୋଚନା କରାଯାଉଛି ଯେ କାହିଁକି ଅସହିଷ୍ଣୁ ସାଜିଲେ, କାହିଁକି ମାଡ଼ ମାରୁଥିଲେ ପିଲାଙ୍କୁ, ଯାହାର ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ପ୍ରଶାସନ ତତ୍ପର ହୋଇଛି, ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଗିରଫ ହୋଇଛନ୍ତି ମହାନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ମଧ୍ୟ ଗିରଫ ହୋଇଛନ୍ତି। ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା କଥା ସାମ୍ନାକୁ ଆସୁଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ, ଯେଉଁ ଘଟଣାକୁ ନେଇ କାଠମାଣ୍ଡୁରେ ମଧ୍ୟ ପ୍ରତିବାଦ ଚାଲିଛି। ଗିରଫଙ୍କ ମଧ୍ୟରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ଯେଉଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ପିଲାଙ୍କୁ ମଧ୍ୟ ମାଡ଼ ମାରୁଥିବାର ଭିଜୁଆଲ ଆସିଥିଲା। ତିନି ଜଣ ନିର୍ଦ୍ଦେଶକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନଙ୍କର ଭୂମିକା କ'ଣ ଥିଲା, ତାହା ପଚରା ଉଚରା ମଧ୍ୟ କରିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏମାନଙ୍କର ଭୂମିକା କ'ଣ ଥିଲା, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା। ଦୀପକ ରହୁଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ପୋଲିସର ପ୍ରାଥମିକ ପ୍ରତିକ୍ରିୟା ସମ୍ପର୍କରେ କ'ଣ ମିଳିପାରୁଛି?
ନିଶ୍ଚିତ ଭାବରେ କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଏବେ ଆକ୍ସନ ନେଇଛି। ପାଞ୍ଚ ଜଣଙ୍କୁ ପୋଲିସ ଭାବରେ ଗିରଫ କରିଛି। ଯୋଉ ପାଞ୍ଚ ଜଣ ଗିରଫ ହଉଛନ୍ତି, ସେମାନେ ମଧ୍ୟରୁ ତିନି ଜଣ ହଉଛନ୍ତି ୟୁନିଭର୍ସିଟିର କର୍ତ୍ତୃପକ୍ଷ, ଆଉ ଦୁଇ ଜଣ ହଉଛନ୍ତି ସିକ୍ୟୁରିଟି ଗାର୍ଡ। ବିଶେଷ କରି ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ହଉଛନ୍ତି ଶିବାନନ୍ଦ ମିଶ୍ର, ଯିଏକି ଡାଇରେକ୍ଟର ଜେନେରାଲ କିଟ୍ ୟୁନିଭର୍ସିଟି ଅଛନ୍ତି, ତା ସହିତ ପ୍ରତାପ କୁମାର ଚମ୍ପତି, ଯିଏକି ଡାଇରେକ୍ଟର ଆଡମିନିଷ୍ଟ୍ରେଟିଭ ଅଛନ୍ତି କିଟ୍ର, ଏବଂ ସୁଧୀର କୁମାର ରଥ, ଯିଏକି ହଷ୍ଟେଲର ଡାଇରେକ୍ଟର ଅଛନ୍ତି, ଏବଂ ଦୁଇ ସୁରକ୍ଷା କର୍ମୀ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରା। ମୋଟାମୋଟି ପାଞ୍ଚ ଜଣଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ପୋଲିସ ଯେତେବେଳେ ଇନକ୍ୱାରି ଆରମ୍ଭ କଲା, ପ୍ରାଥମିକ ଭାବରେ ଏ ପାଞ୍ଚ ଜଣଙ୍କ ନାଁରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଲା। ବିଶେଷ କରି ଆରମ୍ଭରୁ ତ ଗତକାଲି ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା, ଯୋଉମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଧମକ ଦବା, ମାଡ଼ ମାରିବା ଭଳି।